ଦିନେ ବିଜୁଙ୍କ ସାଥିରେ ବୁଲୁଥିଲେ, ଏବେ ନବୀନଙ୍କ ଦଳରୁ ଇସ୍ତଫା ଦେଲେ। ବାପାଙ୍କ କାର୍ଯ୍ୟଧାରାକୁ ପ୍ରଶଂସାରେ ପୋତିଲେ, ପୁଅ ଏକ କୋଟରୀ ଦ୍ୱାରା ପରିଚାଳିତ ବୋଲି କହିଲେ। ଯିଏ ଦିନେ ବିଜୁବାବୁଙ୍କ ଖାସ୍ ବୋଲି ଜଣାଯାଉଥିଲେ, ଆସିକାର ଦାୟିତ୍ୱ ତାଙ୍କୁ ବିଜୁବାବୁ ବୁଝିବାକୁ ଦେଇଥିଲେ। ଏମିତିକି ବିଜୁଙ୍କ ଦେହାନ୍ତ ପରେ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀରୁ ଆଣି ଓଡ଼ିଶାରେ ସେ ହିଁ ଆସିଥିଲେ। କିନ୍ତୁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା ଆଜି ପୁଅଙ୍କ ଦଳକୁ ବାଇ ବାଇ କଲେ। ହଁ, ଆମେ କହୁଛୁ ବିଜୁପ୍ରେମୀ ତଥା ନୂତନ କରି ପଦ୍ମ ଶିବିରରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କ କଥା। ବିଜୁ ଜନତା ଦଳର ଚାରି ଚାରି ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେଡି ଏବଂ ସୁପ୍ରିମୋଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି। ଦିନେ ବିଜୁବାବୁଙ୍କ ପାଖେ ପାଖେ ରହୁଥିବା, ବିଜୁଙ୍କ ପରେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିବା ଦେବାଶିଷଙ୍କୁ କେଉଁଠି ଦଳ ଅବହେଳା କରିଛି। ବରୀ ଭଳି ବିଧାନସଭା କ୍ଷେତ୍ରର ସେବା କରିବାକୁ ସୁଯୋଗ ଦେଇନାହିଁ। ବାପା ବିଜୁବାବୁ ଓ ପୁଅ ନବୀନ ଦିନେ ଯାହାକୁ ବିଶ୍ୱାସ କରି ନିଜ ସଂସଦୀୟ କ୍ଷେତ୍ର ଆସିକାକୁ ବୁଝିବାର ଦାୟିତ୍ୱ ଦେଇଥିଲେ, ଆଜି ସେହି ନବୀନଙ୍କୁ ଖୋଜି ପାଉନାହାନ୍ତି ବୋଲି ସେ କହିଲେ।
ଅଳ୍ପ ସମୟ ନୁହେଁ, ମୁଁ ବିଜେଡିର ଫାଉଣ୍ଡର ମେମ୍ବର ଥିଲି। ନବୀନ ପଟ୍ଟନାୟକ ଯେତେବେଳେ ଏମ୍ପି ହେଇଥିଲେ, କେବଳ ମୁଁ ହିଁ ତାଙ୍କ ପାଖରେ ଥିଲି। ଆଜି ପର୍ଯ୍ୟନ୍ତ ମୁଁ ଥିଲି, କିନ୍ତୁ ମୋତେ ରଖିପାରିଲେନି ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକ। ହଁ, ମୋତେ କେବେ ସେ ରଖିପାରିଲେନି। କାହିଁକି ରଖିପାରିଲେନି ମୁଁ ଜାଣିନାହିଁ। ଗୋଟେ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଇକି ଆଜି ବିଜୁ ଜନତା ଦଳର ଅବସ୍ଥା ଏଭଳିଆ ହେଇଛି। ଯେଉଁମାନେ ବହୁତ ଖଟିଛନ୍ତି, ତାଙ୍କର ରକ୍ତ ଦେଇଛନ୍ତି ଏ ଦଳ ପାଇଁ। 2000 ମସିହାରେ ସରକାର ହେଇଥିଲା, ମୁଁ ସେଇଦିନଠୁ ଅଛି। ମୁଁ I never been defeated. ମୋତେ ଏଥର ବଞ୍ଚିତ କରାଗଲା ଲଢ଼ିବା ପାଇଁ ଏବଂ ମୋତେ କୁହାଗଲା, ମୁଁ ମୁଖ୍ୟମନ୍ତ୍ରୀ ନିଜେ ମୋତେ କହିଲେ ଯେ ଦେବାଶିଷ ବାବୁ, आपको मैं राज्यसभा भेजूंगा, आप थोड़ा रुक जाइए, दिल्ली में मेरा अपना आदमी चाहिए। କିନ୍ତୁ ମୁଁ କେବେ ଆଶା କରିନଥିଲି ମୋ ଲିଡରଟା ମୋତେ ମିଛ କହିବ ଏବଂ ଡିଚ୍ କରିବ।
2000 ମସିହାରୁ 2014 ଯାଏଁ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ ଦେବାଶିଷ ନାୟକ। ଏମିତିକି ନବୀନ ସରକାରର କ୍ରୀଡ଼ା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ଅନୁଗାମୀ ଥିଲେ ଦେବାଶିଷ। ବାପାଙ୍କ ଦୁର୍ଦ୍ଦଶ ସାହସକୁ ସର୍ବଦା ପ୍ରଶଂସା କରି ଆସୁଥିଲେ। କିନ୍ତୁ ପୁତ୍ର ନବୀନ ଆଜି ଏକ ନିର୍ଦ୍ଦିଷ୍ଟ କୋଟରୀ ଦ୍ୱାରା ପରିଚାଳିତ ବୋଲି ଅଭିଯୋଗ ଆଣିଛନ୍ତି ଦେବାଶିଷ। ଯେଉଁମାନେ ବିଜେଡି ପାଇଁ ରକ୍ତ ଦେଇଥିଲେ, ସେମାନଙ୍କୁ ଆଜିର ଦିନରେ ଅବହେଳା କରାଯାଇଛି। ଏମିତିକି ବିଜେଡି ସୁପ୍ରିମୋ ଦେବାଶିଷଙ୍କ ଏମ୍ଏଲ୍ଏ ଟିକେଟ୍ କାଟି ରାଜ୍ୟସଭାକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ତାଙ୍କୁ ମିଛ କହିଥିବା ଯେତେବେଳେ ସେ ଜାଣିଥିଲେ, ଦଳରେ ରହିବାକୁ ଆଉ ମନ କଲେ ନାହିଁ। ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦେବାଶିଷ ବିଜେପିକୁ ଆସିବା ଫଳରେ ଦଳର ଶକ୍ତି ବୃଦ୍ଧି ହେବ।
ଯେତେବେଳେ ଗୋଟେ ଭ୍ରଷ୍ଟ ଶାସନର ଅବସାନ ହେବାକୁ ଯାଉଛି, ସେ ସମୟରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରିବା ପାଇଁ ମନସ୍ଥିର କରିଛନ୍ତି। ରାଜନୈତିକ ଦୃଶ୍ୟପଟ ଓଡ଼ିଶାରେ ବଦଳାଇବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷର ସଫଳତାର କାହାଣୀ ଏବଂ ସମସ୍ତଙ୍କୁ ଆଜି ପ୍ରଭାବିତ କରିଛି, ସେଥିପାଇଁ ଆଜି ଆମେ ବିଜେପିରେ ସେମାନଙ୍କୁ ଯୋଗଦାନ କରେଇଛୁ ଏବଂ ସେମାନଙ୍କର ନିଶ୍ଚୟ ଅନୁଭବ, ଅନୁଭୂତି, ଅଭିଜ୍ଞତା, କଠିନ ପରିଶ୍ରମ, ବିଗତ ବର୍ଷମାନଙ୍କରେ କାମ କରିଥିବା ଯେଉଁ ଆମକୁ ନିଶ୍ଚୟ ଦଳରେ ଦଳ ବଢ଼ିବାରେ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ତାଙ୍କ ମିଶ୍ରଣ କାରଣ।
ତେବେ 10 ବର୍ଷ ଧରି ନିର୍ବାଚନରୁ ଦୂରେଇ ରହିଥିବା ଦେବାଶିଷ ଏଥର ଯଦି ବିଜେପିରୁ ଟିକେଟ୍ ପାଆନ୍ତି, ତେବେ ବରୀରେ କେମିତି ବାଜିମାତ କରୁଛନ୍ତି ତାହା ସମୟ କହିବ। Bureau report, Odisha reporter.